ଅଣସରର ଆଜି ଦଶମ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଚକା ବିଜେ ନୀତି। ସେପଟେ ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ ହୋଇ ଶ୍ରୀମନ୍ଦିରକୁ ବିଜେ କରିଛି ଦଶମୂଳ ମୋଦକ। ଏହି ମୋଦକକୁ ଶ୍ରୀଜୀଉଙ୍କୁ ଦିଆଗଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ।
ସୁସ୍ଥ ହେଉଛନ୍ତି ଶ୍ରୀଜିଉ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଚାଲିଛି ଉପଚାର। 4 ଦିନ ଧରି ଓଷ ଲାଗି ହେବା ପରେ ମହାପ୍ରଭୁଙ୍କର ହୋଇଛି ଚକା ବିଜେ ନୀତି। ସେପଟେ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। 10ଟି ମହୋଷଧିରେ ପ୍ରସ୍ତୁତ ଏହି ମୋଦକ ଶ୍ରୀମନ୍ଦିର ଗାରଦରେ ଦିଆଯାଇଛି। ଏହି ଦଶମୂଳ ଖାଇବା ପରେ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ।
ସ୍ନାନ ପୂର୍ଣ୍ଣିମା ପରେ ଏ ଦଶମୀ ତିଥିରେ, ମାନେ ଆଜି ଦିନରେ ଦଶମୂଳ ଶ୍ରୀମନ୍ଦିରରେ ଦାଖଲ ହୁଏ ଓ ଆସନ୍ତାକାଲି ମାନେ ଆପଣ ଏକାଦଶୀ ତିଥିରେ ଦଶମୂଳ ଶ୍ରୀ ଜୀଉମାନଙ୍କୁ ସମର୍ପଣ କରାଯାଏ। ତାପରେ ଶରୀର ସୁସ୍ଥ ହୁଏ। ଏଇ ବୈଦ୍ୟଙ୍କୁ କେବଳ ଦିନକୁ ବର୍ଷ ଗୋଟିଏ ଦିନ ତାଙ୍କର ଦରକାର ପଡ଼େ। ସେ ଦରକାର ଯେଉଁ ଗୋଟିଏ ଦିନ ପଡ଼େ, ସେ ସେବା କିନ୍ତୁ ଅନବରତ, ତାଙ୍କ ସେବା ମନୋବୃତ୍ତି ଅନବରତ ମନରେ ରହିଥାଏ।
ମହାପ୍ରଭୁଙ୍କ ନିମିତ୍ତ ଯେଉଁ ଶରୀରର ଆରୋଗ୍ୟ ଲାଭ ପାଇଁକା ଯେଉଁ ମୋଦକ ରାଜବୈଦ୍ୟମାନେ ପ୍ରସ୍ତୁତ କରିଥାନ୍ତି, ସେଟା ମହାସମାରୋହରେ ସେ ମହାପ୍ରଭୁଙ୍କର ସେବନ କରାଯାଏ, ତାଙ୍କୁ ସମର୍ପଣ କରାଯାଏ। ସେ ମୋଦକ ଆଜି ଖାଇକରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରନ୍ତି।
ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। 3 ରଥର କଳସ ଓ ଓଲଟ ଶୁଆ ଉଠିଛି। ରଥର ଆଜ୍ଞାମାଳ ଲଗାଯିବା ପାଇଁ 3 ରଥରେ ଲଗା ସରିଛି 12ଟି ଧ୍ୱଜବତା। ରଥ ଉପରେ ପଟା ବାଡ଼ିଆ ସରି ସିଂହାସନ ଉପରେ କନକମୁଣ୍ଡି ଲଗାଯାଉଛି। ଚିତ୍ରକର ସେବକଙ୍କ ପକ୍ଷରୁ ଚାଲିଛି ରଥର ରଙ୍ଗ ଓ ପାର୍ଶ୍ୱ ଦେବଦେବୀଙ୍କ ରଙ୍ଗ କାର୍ଯ୍ୟ। ଜୁନ୍ 18 ସୁଦ୍ଧା ରଥ କାମ ଶେଷ ହୋଇଯିବ ବୋଲି ଆଶା କରିଛନ୍ତି ବିଶ୍ୱକର୍ମା ମହାରଣା।
ଆଜି ଆମର ମୁଖ୍ୟତଃ ହେଉଛି କଳସ ଉଠିବାର ଥିଲା। କଳସ ସମ୍ପୂର୍ଣ୍ଣ ଆମେ ଉପରକୁ ଉଠେଇ ସାରିଛୁ ଏବଂ ଓଲଟ ଶୁଆ, ଅଁଳା ଏସବୁ ଉଠେଇ ସାରି ଆମର ଏଇଟା 8 ନମ୍ବର ହରିବୋଲ ବି ଆମର ପକେଇ ସାରିଛୁ।
ରଥ ନିର୍ମାଣର ଚାଲିଛି ଶେଷ ସ୍ପର୍ଶ। ଏପଟେ ଘୋଡ଼ା ଓ ସାରଥୀ ମଧ୍ୟ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ ରଥ ଉପରେ। ସେପଟେ ନୀଳକନ୍ଦର ନୀଳମଣିଙ୍କୁ ରଥ ଉପରେ ଦେଖିବା ପାଇଁ ଆତୁର ନୟନରେ ଅପେକ୍ଷା କରିଛନ୍ତି ଭକ୍ତ, ସେବକ ଏବଂ ଜଗନ୍ନାଥ ପ୍ରେମୀ। ତେବେ ମହାପ୍ରଭୁଙ୍କ ଘୋଷଯାତ୍ରା ବାସ୍ତବିକ ହେବ ତ? ଏଭଳି ରହିଛି ଅନେକ ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।